ତାଲିବାନଙ୍କ କବ୍ଜାରେ ଏବେ ଆଫଗାନିସ୍ତାନ। ହେଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ଏବେ କେଉଁଠି? ସାରା ଦେଶର ଜନତାଙ୍କ ଜୀବନ ସଙ୍କଟରେ ପଡ଼ିଥିଲା ବେଳେ ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଛନ୍ତି। ତାଜିକିସ୍ତାନ, ଓମାନ ଆଶ୍ରୟ ଦେବାକୁ ମନା କରିଦେଇଛି। ଏପରି ଅବସ୍ଥାରେ ଆଶ୍ରୟ ପାଇଁ ଘୁରି ବୁଲୁଛନ୍ତି ଅଶରଫ ଘନି।
ତାଲିବାନ କବ୍ଜାରେ କାବୁଲ, ଦେଶ ଛାଡ଼ି ଚାଲିଗଲେ ଅଶରଫ ଘନି। ଯେତେବେଳେ ତାଲିବାନୀ ଆତଙ୍କବାଦୀ କାବୁଲରେ ପ୍ରବେଶ କରିଥିଲେ, ସେତେବେଳକୁ ଆଫଗାନିସ୍ତାନ ଛାଡ଼ି ପଳାୟନ କରିସାରିଥିଲେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି। ସୂଚନା ଅନୁସାରେ ଗତ ଅଗଷ୍ଟ 14 ତାରିଖରେ ତାଲିବାନୀ ଆତଙ୍କବାଦୀ ଦଖଲ କରୁଥିଲେ ଜଲାଲାବାଦ ସହର। କାବୁଲର ନିକଟତମ ସହରରେ ଯେତେବେଳେ ତାଲିବାନୀ ପ୍ରବେଶ କଲେ, ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ଦେଶବାସୀଙ୍କୁ ଆଶ୍ୱାସନା ଦେଉଥିଲେ କିପରି ଆଉ ହିଂସା, ରକ୍ତପାତ ଓ ଅରାଜକତା ନ ଘଟିବ ସେଥିପ୍ରତି ସେ ଉଦ୍ୟମ କରୁଛନ୍ତି। ତାଲିବାନୀଙ୍କ ବିରୁଦ୍ଧରେ ମୁହଁ ଫୁଟାଣି ମାରୁଥିବା ଅଶରଫ ଘନି କିନ୍ତୁ ଏହା ପରେ ପରେ ଗୁପ୍ତରେ ଦେଶ ଛାଡ଼ି ପଳାୟନ କରିଥିଲେ। କାବୁଲ ଦଖଲ କରିବା ବେଳକୁ ତାଲିବାନୀଙ୍କୁ ମିଳିନଥିଲେ ଅଶରଫ ଘନି।
ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅଗଷ୍ଟ 14 ତାରିଖରେ ଆଫଗାନିସ୍ତାନ ଛାଡ଼ି ରାଷ୍ଟ୍ରପତି ଅଶରଫ ଘନି ପଳାୟନ କରିଛନ୍ତି। ତେବେ ନିଜ ପରିବାର ଓ ରାଜନୈତିକ ସାଥୀମାନଙ୍କୁ ନେଇ ଆଫଗାନିସ୍ତାନରୁ ଗୁପ୍ତ ଭାବରେ ପଳାୟନ କରିଛନ୍ତି ଅଶରଫ ଘନି। ତେବେ ତାଲିବାନୀଙ୍କ କବଳରୁ ସେ ନିଜକୁ ରକ୍ଷା କରିପାରିଛନ୍ତି।
ଅଶରଫ ଘନି ଏବେ କେଉଁଠି? ଆଫଗାନିସ୍ତାନ ରାଷ୍ଟ୍ରପତି କୁଆଡ଼େ ଗଲେ? ଅଗଷ୍ଟ 15 ତାରିଖରେ କାବୁଲ ଦଖଲ ପରେ ତାଙ୍କୁ ଖୋଜି ବୁଲୁଛି ତାଲିବାନୀ ଆତଙ୍କୀ ସଂଗଠନ। କାରଣ ତାଙ୍କୁ ପାଇଗଲେ ବିଧିବଦ୍ଧ କ୍ଷମତା ହସ୍ତାନ୍ତର ପାଇଁ ଉଦ୍ୟମ କରିବେ ତାଲିବାନୀ। ସୂଚନା ଅନୁସାରେ ଆଫଗାନିସ୍ତାନ ଛାଡ଼ି ଅଶରଫ ଘନି ଚାଲିଯାଇଥିଲେ ତାଜିକିସ୍ତାନ। ତାଜିକିସ୍ତାନରେ ଅଶରଫ ଘନିଙ୍କୁ ମିଳିନି ଆଶ୍ରୟ। ଘନିଙ୍କୁ ଶରଣ ଦେବାକୁ ମନା କଲା ତାଜିକିସ୍ତାନ। ତାଜିକିସ୍ତାନ ପରେ ଓମାନ ଆଡ଼କୁ ମୁହାଁଇଥିଲେ ଅଶରଫ ଘନି। ଓମାନରେ ବି ଆଫଗାନ ରାଷ୍ଟ୍ରପତିଙ୍କ ବିମାନ ଓହ୍ଲାଇବାକୁ ମିଳିଲାନି ଅନୁମତି। ଅଶରଫ ଘନିଙ୍କ ଆଗରେ ଶେଷ ବିକଳ୍ପ ଦୁଇଟି ରାଷ୍ଟ୍ର। ଆମେରିକା ଯାଇପାରନ୍ତି ଘନି, ରୁଷକୁ ମାଗିପାରନ୍ତି ସହାୟତା। ଫେସବୁକ୍ ପୋଷ୍ଟ ଜରିଆରେ ଦେଶରୁ ପଳାୟନ କରିଥିବା ଅଶରଫ ଘନି ନିଜର ମନର କଥା ଉଲ୍ଲେଖ କରିଛନ୍ତି। ଯେତେବେଳେ ସାରା ଆଫଗାନ ଜନତା ତାଲିବାନୀ ଆତଙ୍କୀଙ୍କୁ ନେଇ ଡର, ଭୟ ଓ ଆତଙ୍କରେ ସମୟ କାଟୁଥିଲେ, ସେତେବେଳେ ସେ ଜନତାଙ୍କ ଭଲ ପାଇଁ ରକ୍ତପାତ ଏଡ଼େଇବାକୁ ଦେଶ ଛାଡ଼ିଥିବା ସଫେଇ ରଖିଛନ୍ତି।
ପ୍ରିୟ ଦେଶବାସୀ, ଆଜି ମୋ ଆଗରେ ଏକ କଠିନ ବିକଳ୍ପ ରହିଛି। ରାଷ୍ଟ୍ରପତି ଭବନରେ ପ୍ରବେଶ କରିବାକୁ ଅନାଇ ରହିଥିବା ସଶସ୍ତ୍ର ତାଲିବାନର ସାମ୍ନା କରିବି କିମ୍ବା ଗତ 20 ବର୍ଷ ଧରି ସୁରକ୍ଷା ଦେଇ ଆସୁଥିବା ଓ ସମଗ୍ର ଜୀବନ ଉତ୍ସର୍ଗ କରିଥିବା ପ୍ରିୟ ଦେଶକୁ ଛାଡ଼ି ଚାଲିଯିବି। ଯଦି ଅଗଣିତ ଦେଶବାସୀ ଶହୀଦ ହେବେ ଏବଂ କାବୁଲ ସହର ଧ୍ୱଂସ ପାଉଥିବା ଦେଖିବେ, ତେବେ ଏହା 60 ଲକ୍ଷ ଲୋକଙ୍କ ଏହି ଦେଶରେ ସବୁଠାରୁ ବଡ଼ ମାନବିକ ବିପର୍ଯ୍ୟୟ ହେବ। ତାଲିବାନ ମୋତେ ବିତାଡ଼ିତ କରିବାକୁ ଚାହୁଁଛି ଏବଂ ସେମାନେ କାବୁଲବାସୀଙ୍କୁ ଆକ୍ରମଣ କରିବାକୁ ଚାହୁଁଛନ୍ତି। ତେଣୁ ରକ୍ତର ବନ୍ୟା ବହିବା ଆଗରୁ ମୁଁ ବାହାରି ଯିବା ଭଲ ହେବ। ତାଲିବାନ ମାରଣାସ୍ତ୍ର ଓ ବନ୍ଧୁକ ବଳରେ ଏହି ବିଜୟ ହାସଲ କରିଛି। ହେଲେ ଏବେ ଦେଶବାସୀଙ୍କ ସମ୍ମାନ ଓ ସମ୍ପତ୍ତିର ସୁରକ୍ଷା ସେମାନଙ୍କ ଦାୟିତ୍ୱ। ସେମାନେ କେବେ ହୃଦୟ ଜିତି ପାରିନଥିଲେ। ଇତିହାସରେ କ୍ଷମତା ହସ୍ତାନ୍ତର କେବେ ବିଧିସମ୍ମତ ନୁହେଁ ଏବଂ ଏହା ତାଙ୍କୁ କେବେ ଦେବ ନାହିଁ। ଏବେ ସେମାନଙ୍କ ଆଗରେ ବଡ଼ ପରୀକ୍ଷା। ସେମାନେ ଆଫଗାନିସ୍ତାନବାସୀଙ୍କ ସମ୍ମାନ ରକ୍ଷା କରିବେ କିମ୍ବା ଭିନ୍ନ ଅଞ୍ଚଳ ଓ ନେଟୱାର୍କକୁ ପ୍ରାଥମିକତା ଦେବେ। ଏବେ ଅନେକ ଲୋକ ଭୟରେ ଅଛନ୍ତି ଏବଂ ସେମାନଙ୍କ ଭବିଷ୍ୟତ ମଧ୍ୟ ଅବିଶ୍ୱାସର ଅନ୍ଧାର ଭିତରେ ରହିଛି। ଲୋକଙ୍କ ବିଶ୍ୱାସ ଓ ହୃଦୟ ଜିତିବା ଏବେ ତାଲିବାନ ଆଗରେ ବଡ଼ ଆହ୍ୱାନ। ତେଣୁ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରି ଲୋକଙ୍କ ନିକଟକୁ ଯାଅ। ଏଭଳି ନୀତି ପ୍ରସ୍ତୁତ କରିବାରେ ମୁଁ ସହାୟତା କରିବି ଓ ସବୁବେଳେ ଦେଶ ସେବାରେ ଲାଗି ରହିବି। ଭବିଷ୍ୟତ ପାଇଁ ଅନେକ କଥା ଅଛି। ଆଫଗାନିସ୍ତାନ ଦୀର୍ଘଜୀବୀ ହେଉ।
Bureau report, Kanak news.